ପୋଟଳ କଷାଟା ପୁରା 75% ହେଇଗଲାଣି, ଆଉ ଅଳ୍ପ ଟିକେ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ରୋଷେଇ ଘରକୁ ପଳେଇ ଆସିଛି, କାହିଁକିନା ସିଏ ଆଜି ସାବିତ୍ରୀ ଜିନିଷ ନେଇକି ଯାଉଛନ୍ତି ତାଙ୍କ ଭଉଣୀ ଘରକୁ କେନ୍ଦ୍ରାପଡ଼ା। ତ ମୋ ପୁଅ ଉଠି ପଡ଼ିଛି ଏଠି, ହଇରାଣ କରୁଛି ମୋତେ କାମରେ। ତ ପଖାଳ ଅଛି ଏଠି, ପୋଟଳ ଆଳୁ କଷା ଟିକେ କରିଦେବି। ତ ଏ କଡ଼େଇର ରୂପ ଯାହା ଅଛି ତାକୁ ଟିକେ ନିହାତି ଇଗ୍ନୋର କରିବେ, କାରଣ ଏ କଡ଼େଇଟା ବହୁତ ବଢ଼ିଆ ଲାଗେ ରୋଷେଇ କରିବା ପାଇଁ। ତ ସେ ରୂପ ଯାହା ବି ହେଇଥାଉ, ତ ଫଟାଫଟ ଟିକେ ରୋଷେଇ ସାରିଦିଏ, ସେ ତାର ବାହାରିକି ଯିବେ। ଆଉ ଟିକେ କାଲି ଟିକେ ଟାୟାର୍ଡ଼ ହେଇଯାଇଥିଲେ, ନହେଲେ ଏତେବେଳକୁ ସେ ବାହାରିକି ଯାଇସାରନ୍ତେଣି। ତ ପୋଟଳ କଷାଟା ପୁରା 75% ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। କଷି ହେଇଗଲେ ହାଲକା ଜୁକଜୁକିଆ ପାଣି ଦେଇଦେବି, ଖାଇବେ। ଆଉ ତ ଏ ମୁଢ଼ିଟା ଆସିଥିଲା ବାରିପଦାରୁ, ତ ସେ ଭିଡ଼ିଓଟା ମୁଁ ତ ଆପଣମାନଙ୍କ ସହିତ ସେୟାର କରିନି। ସେଇଠୁ ଆସିଥିଲା, ତ ଅଧା ମୁଢ଼ି ରଖିବି ଆଉ ଅଧା ଘରକୁ ଦେବି। ସେ ଘର ହେଇକି ଯିବେ ତାଙ୍କ ଭଉଣୀ ଘରକୁ, ଘରେ ଦେଇଦେବେ। ନା ଗୋଟେ ଉତ୍ପାତ ହେଉଛି ଏଠି, କିଛି କରେଇ ଦଉନି।
ହ୍ୟାଲୋ ସାଙ୍ଗମାନେ, ଆଜି ଭିଡ଼ିଓକୁ ଲାଇକ୍ କର।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଖାଲି ଲାଇକ୍ କରିଦିଅ
ଆଉ ସବସ୍କ୍ରାଇବ୍ କରିଦିଅ।
ଆଉ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ମାନେ କ'ଣ ବୁଝିପାରିବେ ନା ସାଙ୍ଗମାନେ ସବୁ?
ଆଉ ବୁଝେଇ ପାରିଲେ ସବୁକୁ ସାଙ୍ଗମାନେ କୁହନ୍ତି କି କୁଲା ହେଇକି ଫେରେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି ସେ।
ଖାଇଲୁନି ନା ପାଣି?
ଖାଇକି ବାହାରି ଗଲେଣି। ସେ ବାହାରିକି ପଳେଇଲେ।
ବାବି, ମୋବାଇଲ
ତାଙ୍କ ଘରକୁ ଯିବେ, ଘରୁ କ'ଣ କ'ଣ ସବୁ ଜିନିଷ ନେଇକି ଯିବେ।
ଏ ବାବି, ମୋବାଇଲ ଦଉନି।
ସେ ଛାଡ଼ିକି ଯାଇଥିଲେ ଏଠି ପୋଟଳ ଆଳୁ ରସା ଆଉ ରୁଟି ଗୋଟେ ଥିଲା, ମୁଁ ଖାଇଦେଉଛି।
ବାବି।
ମୋତେ ଏତେ ଥଣ୍ଡା, ଆଖିରୁ ଟୋଟାଲି ପାଣି ପଡ଼ିବା କମୁନି।
ବାବି। ଏ
ଏନି ଟାଇମ୍ ପୁରା ପାଣି ପଡ଼ି ଚାଲିଛି। ରହ ବାବା, ବଦମାସ ନାହିଁ।
ନା, ଦଉନି।
ସାବିତ୍ରୀ ପାଇଁ ସବୁ ଫଳ ସବୁ ଆସିଯାଇଛି, ମାନେ ଯେଉଁ ଭଳିଆ ରେଟ୍, ସବୁ ଅଳ୍ପ ଅଳ୍ପ ଆସିଛି। ତ ସବୁ ଗୋଟେ ବା ଏଇ ଆସ ଇଆଡ଼େ ମା, ସବୁ ଫ୍ରିଜରେ ଗୋଟେ ଗୋଟେ ସାଇଜ୍ କରି ରଖିଦେବେ। ବେଶୀ କିଛି ଫଳ ଆସିନି ଆମର, ଖାଲି ଆସିଛି ଆମ୍ବ, କଦଳୀ ଆଉ ଆପୁଲ, ତରଭୁଜ।
କଦଳୀ କାହିଁ?
କଦଳୀ ଅଛି ତା ଭିତରେ, ଲିଚୁ ଆଉ ସଫେଡ଼ା ଆଉ ସେଟା କି କୋଳି, ସେସବୁ ଏମିତି ଅଳ୍ପ ବହୁତରେ ଆସିଛି, ଆଉ ବିଶେଷ କିଛି ନାହିଁ। ଘରେ ନଡ଼ିଆ ଆଉ କାକୁଡ଼ି ସବୁ ଅଛି। ବାସ୍। ନା ନା, ସେଟା ଠାକୁର ପୂଜା ହବ।
ତେଲ ନେଇକି ଯାଉନ।
ନା ନା, ତେଲ ନୁହଁ। ଗୋଟେ ଦିନରେ ଯାଇକି ପଳେଇ ଆସିଲେ ଭଉଣୀ ଘରୁ। କ'ଣ ନେଇକି ଆସିଛନ୍ତି ସେ ବ୍ୟାଗରେ ଦେଖିବା, ଆସନ୍ତୁ। ରହ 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 ରହ, ସେଟା କ'ଣ? ବାଡ଼ି କଦଳୀ ବଢ଼ିଆ ହେଇଛି ତ। ତୁମେ କଣ ରାତିରେ ଯିବ କି? ହଁ।
ଏଇଗୁଡ଼ା ସବୁ କାଢ଼ିକି ଢାଳି
ହେ କାହାର? ଏ ରହ, ସେଗୁଡ଼ା ସବୁ କାହାର?
ଏଇଟା ପା ସେ ଯୋଉ କୁନାଲି ପଠେଇଥିଲା ପୁଅ ପାଇଁ।
ମୋ ପାଇଁ, ମୋ ପାଇଁ।
କେହି ହଉନାହାନ୍ତି। ହ୍ୟାଲୋ, ସେ କୋଉଠୁ ଆଣିଥିଲେ ଲୋ, ସବୁ ପଠେଇଥିଲେ?
ହଁ, କାଇଁ ମୁଁ ତ ଜାଣିନି।
ଏଇଆଡ଼େ ତୁମେ ତ
ଏଇ ନା, ମୁଁ ଜାଣିନି। ବାବା, ଥାକ ଗାମୁଛା।
ଛୋଟ ଗାମୁଛା କହିଥିଲି, ସେ କି ଗାମୁଛା ଦେଇଛନ୍ତି ସେ ଦେଖ।
ଏଇ ଗାମୁଛା କ'ଣ ହବ ଆମର? ହଁ, କ'ଣ ହବ?
ଛୋଟ।
ହଁ, ଦେଖ, ଗୋଟେ ଗାମୁଛା ଆଣି ଖେଳିଲାଣି ଏଠି, ତା ଗାଡ଼ି ଘୋଡ଼ାକୁ ସବୁ ଢାଙ୍କି ପକେଇଲାଣି।